ଯେମିତି ସାମିଲ ହୁଏ ସେମିତି ସାମିଲ ହୁଅନ୍ତି। ଯିଏ ଯେଉଁ ଲାଇନ୍ରେ ଯିବା କଥା ଯାଆନ୍ତି। ପାଖାପାଖି 20 ମେଢ଼ ମୁଖ୍ୟ ଭସାଣିରେ ଆସନ୍ତି ଏବଂ ଟାଇମିଂ ତା'ର ରହିଛି। ମୀନା ବଜାର ପ୍ରଥମେ 8:30ରେ ତା'ର ଭସାଣି ଆରମ୍ଭ କରିବ ଏବଂ ସେ ଆଗକୁ ଆଗକୁ ବଢ଼ିବ ଟୁୱାର୍ଡ଼ସ୍ ବଳରାମ ମନ୍ଦିର ଏବଂ ରାଜ ପ୍ୟାଲେସ୍। ତାପରେ ଆପଣଙ୍କର ମହାବୀର ଜବାହର ଚୌକ, ଲକ୍ଷ୍ମୀ ବଜାର ଏବଂ ଗଣେଶ ବଜାର, ମହାବୀର ବଜାର, ଏଇଭଳି ଭାବରେ ଚାଲିବ। ଯେତେବେଳେ ଚାଲିବ ମେଢ଼ ଠିକ୍ଠାକ୍ ଭାବରେ ଚାଲିବ। ସେଥିରେ ବିଷୟ ରହୁଛି ଦୂରତ୍ୱ ମେଣ୍ଟେନ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ, ସମସ୍ତେ ଦୂରତ୍ୱ ମେଣ୍ଟେନ୍ କରିବ। କମିଟମେଣ୍ଟ ହେଇଛି, ଭଲ ଲକ୍ଷ୍ମୀ ପୂଜା ହେଇଛି, ସବୁ ପ୍ରକାର ସହଯୋଗ ସମସ୍ତଙ୍କର ମିଳିଛି, ଲୋକ ଏନ୍ଜୟ କରିଛନ୍ତି, ବ୍ୟବସାୟ ବି ବଢ଼ିଆ ହେଇଛି। 3-4 ଦିନ ଏଇ ଯେଉଁ ଦାନା ଯୋଗୁଁ ଆମର ଟିକେ ଡିଷ୍ଟର୍ବ ହେଇଛି, ସେଥିପାଇଁ ଆମେ ଭ୍ରୂକ୍ଷେପ କରିନୁ। ଯେତେବେଳେ ଯାହା ହେବାର ଥିବ ହେବ, ଆମେ ତାକୁ ସାମ୍ନା କରିଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ଭସାଣି ବଢ଼ିଆ ଭାବରେ ହେବ, ସମସ୍ତେ ସହଯୋଗ କରିବେ।
ସମୟ ନିର୍ଘଣ୍ଟ କ'ଣ ରହିଛି ଭସାଣିର ଯେଉଁ?
ଛଅ ଛଅ ପ୍ରଥମ ମେଢ଼ 8:30ରୁ ଆସିବ, ବାଜିଚୌକି 6ଟା ସୁଦ୍ଧା ଅତିକ୍ରାନ୍ତ କରିବ। ଖାଇବାଟା 1ରୁ 2ଟା, ଯିଏ ଯେଉଁଠି ତାକୁ ସ୍ଥାନ ନିରୂପଣ କରାଯାଇଥିବ ସେଇଠି ଖାଇବେ। ଲଞ୍ଚ ଆଗୁଆ ସବୁ ବ୍ୟବସ୍ଥା କରିବା ପାଇଁ ଆଜି ଅନୁରୋଧ କରାଗଲା। ସେଇଟା ବିଶେଷ
ବିସର୍ଜନ ଟାଇମ୍ କ'ଣ ରହିଛି?
8ଟା 20 ସୁଦ୍ଧା ସେ ବିସର୍ଜନ କରିବେ, 8:30 ଭିତରେ। ଡିଜେ ବି ବାଜିବନି ଏବଂ ଯେଉଁ ଜେନେରେଟର ଯେଉଁ ବାଜା ଆସୁଛି, ବ୍ୟାଣ୍ଡ ପାର୍ଟି, ତା'ର ସାଉଣ୍ଡଟା ମ୍ୟାକ୍ସିମମ୍ 80 ଭିତରେ ରହିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଏବଂ ଏଇଟା ନିଷ୍ପତ୍ତି ହେଇଛି।
ପାରମ୍ପରିକ ବାଜା?
ପାରମ୍ପରିକ ବାଜା ସବୁ ବାଜିବ।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଏଥର ବହୁତ ଜାକଜମକରେ ଆରମ୍ଭ ହେଇଥିଲା, କିନ୍ତୁ ଦାନା ବାତ୍ୟା ଯୋଗୁଁ ଟିକେ ତା'ର ଦୁଷ୍ପ୍ରଭାବ ପଡ଼ିଛି ଏବଂ ତା'ର ବ୍ୟାଘାତ ଘଟିଛି। ହେଲେ ବି ଭସାଣିଟା ନିର୍ଦ୍ଦିଷ୍ଟ ସମୟକାଳୀନରେ ବି ହେବ। 27 ତାରିଖ ଆମେ ଆୟୋଜନ କରିଥିଲୁ, ସେଟା ହେଉଛି। ସେଥିପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ହେଲା ମିଳିତ ବଜାର ପୂଜା କମିଟି ସହିତ। ପ୍ରଶାସନର ସମସ୍ତେ ଥିଲେ, ପୁଲିସର ସମସ୍ତେ ଥିଲେ। ଏଥିରେ ଡିସାଇଡ଼୍ କରାଯାଇଛି ଯେ 27 ତାରିଖ ସକାଳ 8ଟାରୁ ସବୁ କାର୍ଯ୍ୟକ୍ରମ ଉଦ୍ଘାଟନ ହେବ ଏବଂ ଆରମ୍ଭ ହେବ ଏବଂ କେମିତି ଆମର 38ଟା ପୂଜା କମିଟି ସୁଷ୍ଠୁ ରୂପରେ ନିଜ ଭିତରେ ଶୃଙ୍ଖଳା ରଖିକରି ସମୟ ଭିତରେ ସେଟାକୁ ସାରିଦେବେ, ସେ ଉପରେ ବି ଚର୍ଚ୍ଚା ଚାଲିଛି ଏବଂ ଗୋଟେ ଆଗ୍ରିମେଣ୍ଟ ମଧ୍ୟ ସମସ୍ତେ ଆସିଛନ୍ତି। ସେଟାକୁ ପୁଲିସ ପ୍ରଶାସନ ପୁରା ସହଯୋଗ କରିବ। କେମିତି ଗୋଟେ ବ୍ୟାଡ୍ ଟେଷ୍ଟ କାହାର ନ ରହିଯାଉ, ସେ ଉପରେ ଆମେ ପୁରା ଚେଷ୍ଟା କରୁଛୁ।
ସାର୍, ଭସାଣିରେ ଡିଜେର ଅନୁମତି ପ୍ରଦାନ କରାଯିବ?
ଭସାଣିରେ ଆମେ ଯେମିତି ଡିଜେକୁ ମେନ୍ ପୂଜାରେ ବି କଣ୍ଟ୍ରୋଲ କରିଥିଲୁ, ଏଥର ଭସାଣିରେ ବି ଆମେ ଲାଉଡ଼ ସାଉଣ୍ଡକୁ ଆମେ ଆଭଏଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଯେତିକି ବାହାର ଆମର ବ୍ୟାଣ୍ଡ ପାର୍ଟି ଆସନ୍ତି, ସେମାନଙ୍କ ଆୱାଜରେ ପ୍ରାୟ ଦୁର୍ଘଟଣା ଘଟେ। ସେଥିପାଇଁ ଆମକୁ ମିଳିତ ବଜାର ପୂଜା କମିଟି ତରଫରୁ ବି ପ୍ରତିଶ୍ରୁତି ମିଳିଛି, ସେମାନେ ଏଥର ତାଙ୍କୁ କଣ୍ଟ୍ରୋଲ କରିବେ। ଆମେ ବି ସେଟା ଲାଗିଛୁ।